ଏଇ, ଏଠି କଣ ପିଉଛ କଣ?
ଲେମ୍ବୁ ଲୁଣ ପାଣି।
ଏଠି ପୁଣି ଗୋଟେ କଣ ଖାଉଛ? ପୁଣି କଣ ଖାଇଲ?
ଜିରା ଟିକେ।
କଣ ପାଇଁ?
ହଁ, ତମେ ଚାଲ।
ଆଉ ତମେ ସେତେବେଳେ କଣ ଲେମ୍ବୁ ପାଣି ପିଇଲ, ପୁଣି ଜିରା ଖାଇଲ, ପୁଣି ଏବେ ଚାଲୁଛ କଣ? ତମ ପେଟ ଖରାପ ଅଛି ନା କଣ?
ହେ, ପେଟ କାଇଁ ଖରାପ ହବ?
ତ ଆପଣମାନେ ଦେଖିଲେ ତ ଭାଉଜ କେମିତି ଖାଇବା ପୂର୍ବରୁ ଜିରା ପାଣି, ଲେମ୍ବୁ ପାଣି ପିଇକି ପେଟକୁ ପୁରା ଖାଲି କରିଦେଲେ। ଏବେ ପୁରା ହୋଟେଲ ଯିବେ, ସେଠି ଯେଉଁ ଭୋଜି ଅଛି, ପୁରା ଆରାମସେ ପେଟ ଭରିକି, ମନ ଭରିକି, ସବୁ ଭରିକି ଖାଇବେ। ତ ଏଇ ରୁଲ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ ଏବେ ଆମକୁ, କାହିଁକିନା ଘରେ ସକାଳୁ ଭାତ ଫାତ ଖାଇକି ପେଟ ପୁରା ଜାମ୍ ହେଇଥିବ, ଝାଡ଼ା ଫାଡ଼ା ଯାଇକି ଟୋଟାଲି ଜିରା ପାଣି ପିଇଦେବା, ପେଟ ପୁରା ଖାଲି। ଯାଇ ସେଠି ବାଡ଼େଇବା ବିରିୟାନୀ, ଆଳୁ ଚକଟା, ମାଛ, ପିଆଜ, ଆଳୁଦମ ପୁରା ଘାଣ୍ଟିକି ବାଡ଼େଇବା ଟୋଟାଲି। ଆଉ ଭାଉଜଙ୍କ ଠାରୁ ଶିଖିବା କଥା ଆପଣଙ୍କର, ଆପଣ କେଉଁ ଭଳି ଶିଖୁନାହାନ୍ତି ମୁଁ ନିଜେ ବି ବୁଝିପାରୁନି। ଆଉ ଯଦି ଖାଇବାକୁ ଇଚ୍ଛା ହେଉନି, ଜିରା ପାଣି ପିଅନ୍ତୁ। ଜିରା ପାଣି ଯଦି ଗୋଟେ ଗ୍ଲାସ୍ ହେଉନି, 2-3 ଗ୍ଲାସ୍ ପିଅନ୍ତୁ, ଝାଡ଼ା ପେଟ ସବୁ ବାହାରି ଯାଉ, ପେଟ ଖାଲି ହେଇଯିବ। ତାପରେ ଆପଣ ଯେତେ ଗେମ୍ଫିଆ କଥା ଯାଇ ଗେମ୍ଫି ପକେଇବେ। ଏତିକି ବୁଝିପାରୁନାହାନ୍ତି ଆପଣ?
Swap the Glocks out for the Drakes, the beef thing got daily. When I slipped, I had butterfingers, they could.
ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ନୂଆ ୟୁଟ୍ୟୁବ୍ ଭିଡ଼ିଓ ମୁଁ ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ। ଆଉ ଆଜି ପୁଣି ମଜେଦାର ଟପିକ୍ ବିଷୟରେ କଥା ହେବା ଭିଡ଼ିଓରେ।
तो चलिए शुरू करते हैं।
ଆଉ ଆଜିର ଭିଡ଼ିଓର ଟ୍ରେଣ୍ଡିଂ ଟପିକ୍ ହେଉଛନ୍ତି ଆମ ଦିଦି। ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ ଦିଦିଙ୍କୁ। ଦିଦି ଆମର କ'ଣ କରିବେ ନା, ଖାଇବା ପୂର୍ବରୁ ଯଦି ଆପଣଙ୍କର ଖାଇବାକୁ ଇଚ୍ଛା ହେଉନି, ପେଟ ଲାଗୁଛି ଖରାପ, ତ ପିଇବେ ଜିରା ପାଣି, ପେଟ ହେଇଯିବ ସଫା।
ଆଜି ରାତିରେ ଭୋଜିଟା ଅଛି, ତମେ ସେତେବେଳେ ଜାଣିପାରୁନ ନା କଣ? ସେଇଥିପାଇଁ ମୁଁ ଲେମ୍ବୁ ପାଣି, ଜିରା ଏସବୁ ଖାଉଛି, ହଜମ ହେଲେ ଭଲସେ ଖାଇବ ମଣିଷ।
ତାପରେ ଯେତେ ଖାଇବା କଥା ଖାଆନ୍ତୁ। ଆଉ ଦିଦି ଆମର, ଆମେ ଯେଉଁ ପ୍ରଥମ ଭିଡ଼ିଓରେ ଯେଉଁ ଦିଦିଙ୍କ ବିଷୟରେ କଥା ହେଇଥିଲେ, ସିଏ କ'ଣ କରନ୍ତି ନା ଫୁଡ୍ ଏକ୍ସପେରିମେଣ୍ଟ। ତେଲରୁ ମାଛ ବନେଇକି, ମାଛରୁ ତେଲ ବନେଇକି, ପିଠାରୁ ଆଳୁ ବନେଇକି, ଆଳୁରୁ ପିଠା ବନେଇଦେବେ, ଆଧିରୁ ନେଇ ତା ଦେହରୁ, ତା ଦେହରୁ ନେଇ ଆ ଦେହରୁ, ବିନା ଚାଉଳରେ ଭାତ, ବିନା ଚା ପତିରେ ଚା, ସବୁ ବନେଇ ଦଉଥିଲେ।
ବିନା ଚାଉଳରେ ଭାତ? ହଁ ଆଜ୍ଞା, ଆଜି ବନିବ। 100ରୁ ଅଧିକା କମେଣ୍ଟ ଆସିଥିଲା ଯେ ବିନା ଚାଉଳରେ ଭାତ କର ଦିଦି, ବିନା ଚାଉଳରେ ଭାତ କର।
ଇଏ ଦିଦି କ'ଣ କରିବେ ନା କିଛି ବନେଇବେନି, ସବୁ ଖାଇଯିବେ। ଏହା ହେଲା ଖାଇଯିବା, ଜିରା ପାଣି ଖାଇଯିବା, ଲେମ୍ବୁ କଞ୍ଚା ଖାଇଯିବା, ଯାହା ପାଇବା ଖାଇଯିବା।
ଏଇଭଳି ଟ୍ରିକ୍ ପକେଇ ମୁଁ ପେଟକୁ ରଖିଥିଲି ଖାଲି, ସେଠି ଯାଇକି ସର୍ବସ୍ୱ ଖାଇବି ବୋଲି। ଆଜିର ଭୋଜିଟି ସର୍ବଜିତ ଦଉଥିଲେ। ସ୍ୱାମୀ ଆଡେ କହିଲେ, ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ସରିଯିବ କାଳେ। ଖାଇ ଚାଲ, ଖାଇ ଚାଲ, ଯାହା ଖାଉଛନ୍ତି ତାକୁ ଶାନ୍ତିରେ ଖାଆନ୍ତୁ। ଆଉ ଭୋଜି ଥିଲେ ପୂର୍ବରୁ ଜିରା ଲୁଣ ପାଣି ପିଇକି ଆସନ୍ତୁ। ସାଙ୍ଗମାନେ, ଖାଇବା ପୂର୍ବରୁ ତ ଦେଖିଥିଲେ ଲେମ୍ବୁ ପାଣି ପିଇକି ଆସିଥିଲି, ପରେ ମଧ୍ୟ ଲେମ୍ବୁଟେ ଚୋବେଇ ଦେଲି। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ।
ଆମେ କେମିତି ଖାଇବା? ଖାଇବା ହେଉଛି ଆମର ମେନ୍ ଲକ୍ଷ୍ୟ, ଉଦ୍ଦେଶ୍ୟ ହେଉଛି ଖାଇବା। ସେଇ ଦିଦିଙ୍କର ଉଦ୍ଦେଶ୍ୟ ଥିଲା ଫୁଡ୍ ଏକ୍ସପେରିମେଣ୍ଟ। ଏ ଦିଦିଙ୍କର ଉଦ୍ଦେଶ୍ୟ ହେଉଛି ଖାଇବା। ଖାଇବା ହେଉଛି ଗୋଟେ ଏକ୍ସପେରିମେଣ୍ଟ, କେମିତି ଆମେ ଗାବୁ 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 କିନା ଖାଇପାରିବା। ଦେଖନ୍ତୁ ଆଗକୁ ଆଉ।
କଣ ହେଇଛି?
ତମେ ଯେତେ ଯାହା କହିଲେ ବି ଆଜି ମୁଁ ବାହାରେ ଖାଇବା ରୋଷେଇ କରିବିନି।
କାହିଁକି?
ତମେ ଆଗରୁ ସବୁବେଳେ ପ୍ରାୟ ଟାଇମ୍ କୁହ ବାହାରେ ଖାଇବା କହୁନ। ତମକୁ ଆର ସପ୍ତାହରେ କୋଉଠି?
ଆର ସପ୍ତାହରେ ଯାଇଥିଲ। ମଣ୍ଡି ଖାଇବା କିଏ ଯାଇଥିଲା?
ଆର ସପ୍ତାହ ହେଲାଣି।
ଆର ସପ୍ତାହରେ ଯାଇକି ନେଇଥିଲେ, ଫେର ଏ ସପ୍ତାହରେ ନେଇନ। ଭାଉଜ ଏ ସପ୍ତାହ ହେଲା କିଛି ଖାଇନାହାନ୍ତି। ଭାଉଜ ଶୁଖିକି କଣ୍ଟା ହେଇଗଲେଣି, ଭାଉଜ ଝଡ଼ିଗଲେଣି ଆମର। ଭାଉଜଙ୍କୁ ଭାଇ ତମେ ଖାଇବାକୁ କେମିତି ଦଉନ କହିଲ? ଭାଉଜଙ୍କୁ ସପ୍ତାହେ ହବ ତମେ ଚିକେନ ଲଲିପପ୍ ଦେଇନ। ମାନେ କଣ, ମାନେ ମୋ ପାଟିରୁ କିଛି ବାହାରୁନି ଆଉ ଭାଇ। ମାନେ ତମେ ଗୋଟେ ସପ୍ତାହ ହେଲାଣି ଭାଉଜଙ୍କୁ କୋଉ ହିସାବରେ ଚିକେନ ଲଲିପପ୍, ଚିକେନ 65 କିଛି ଦେଇନ? ଲଲିପପ୍ ନ ହଉ 65 ତ ଦେଇଥାନ୍ତ, ଚିକେନ ନ ହଉ ଖାଲି 65 ତ ଦେଇଥାନ୍ତ, 65 ନହେଲେ 60 ଦେଇଥାନ୍ତ, 50 ଦେଇଥାନ୍ତ, 30 ଦେଇଥାନ୍ତ, 20 ଦେଇଥାନ୍ତ, 10 ତ ଦେଇଥାନ୍ତ। ଭାଇ, ତମେ ସପ୍ତାହେ ହବ କେମିତି ଦେଇନ? ଏଇ ଯେଉଁ ଆକୁ ଆମେ କ'ଣ ସହିପାରିବୁ? ଦେଶରେ ଏତେ ବଡ଼ ବଡ଼ ବିବାଦ ଚାଲିଛି, ଏଇ ଯେଉଁ ବିବାଦଟା ଏଇ ଯଦି ଏବେ ଟ୍ରେଣ୍ଡିଂ ଟପିକକୁ ପଳେଇ ଆସିବ, ଓଡ଼ିଶା ଭାସ୍କର ଏବେ ଯଦି ମାଇକ୍ ନେଇ ଆପଣଙ୍କ ମୁହଁରେ ଠୁସିଦବ,
ये फंस गया सीएम।
ଆପଣ କ'ଣ ଏବେ ଆର ଜବାବ ଦେଇପାରିବେ? କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ, ଦେଇପାରିବେ କି ଆପଣ ଜବାବ? ଦେଇ ତ ପାରିବେନି। ତାହେଲେ ଭାଉଜଙ୍କୁ କ'ଣ ପାଇଁ ଆପଣ ସପ୍ତାହେ ହେବ ଚିକେନ ଲଲିପପ୍ ଦେଇନାହାନ୍ତି? ଏଇଟା ଆଜିର ଆମର ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ। ଆପଣ ଯଦି ଚାହିଁବେ କମେଣ୍ଟ ବକ୍ସରେ ତାକୁ ରିପ୍ଲାଏ କରି ଉତ୍ତର ଦେଇପାରିବେ। ଆପଣ ଯଦି ଦେଉନାହାନ୍ତି, ଆମ ଦର୍ଶକମାନେ ଯଦି ଚାହିଁବେ ସିଏ ବି କମେଣ୍ଟ ବକ୍ସରେ ମାରିକି ଉତ୍ତର ରିପ୍ଲାଏ ଦେଇପାରିବେ। ତ ଦିଅନ୍ତୁ ରିପ୍ଲାଏ।
ଆଜି ରାୟବାହାଦୁର ବାବୁ ଆଣିଦେଲେ ତେଲ ବୋଟଲ, ସେ ପୁଣି ଗୋଟେ ନୁହେଁ, ଦି ଦିଟା। ମୁଁ କହିଲି, ହଉ, ଯଦି ଆଣିଛ, ଯାଉଛି ତାହେଲେ ଟିକେ ଛଣାଛଣି କରିଦେବି ତମ
ତ ମୋର ଭାଇ ଓ ଭଉଣୀମାନେ, ମୋର ଏତିକି ଆଶା, ବିଶ୍ୱାସ, ଭରସା ଅଛି ଯେ ଆପଣମାନେ ଗୋଟିଏ ଭିଡ଼ିଓ ତ ଜୀବନ କାଳରେ ନିଶ୍ଚିନ୍ତ ଦେଖିଥିବେ। ଆଙ୍କ ସାଙ୍ଗ ଆସିଥିଲେ ଖବର ନ ଦେଇ। ଭିଡ଼ିଓଟା ଟିକେ ଦେଖିଦିଅନାହାନ୍ତି।
ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଫ୍ରୁଟ ସାଲାଡ ଖାଇବେ। ଭାଗ୍ୟକୁ ଘରେ ଗୋଟେ ବି ଫଳ ନଥିଲା। ବେଜତି ହେଇଗଲା 2 ମିନିଟରେ। ବାह ଭାଉଜ, ତମେ ତ ଏକଦମ ବେଜତି କରିଦେଲ। ଯେତେ ହେଲେ ମୋ ସ୍ତ୍ରୀ, ମୋଠୁ ହିଁ ଶିଖିଛି।
ଦେଖିଲେ, ସେ ଭିଡ଼ିଓଟା କିଛି ଏ ଭିଡ଼ିଓ ସାଙ୍ଗରେ ମ୍ୟାଚ୍ କରୁନି। ହଁ ବା, କରିବନି କେମିତି? ଭାଉଜ ପୁଣି ଭାଇରାଲ କେମିତି ହେବେ? ତାଙ୍କ ସାଙ୍ଗ ନ ଆସିଥିଲେ ଖବର ନ ଦେଇକି ଭାଉଜ ଭାଇରାଲ କେମିତି ହେବେ? ଖବର ଦେଇ ଦେଇ ଆସିଲେ ଭାଉଜ ଜାଣିଦେବେ। ସରପ୍ରାଇଜ କଲେ ଭାଉଜ ଟିକେ, ଓଇ ସରପ୍ରାଇଜ, ତାଙ୍କ ସାଙ୍ଗ ତ ଖବର ନ ଦେଇ ଆସିଛନ୍ତି, ପାର୍ଲେଜି ବିସ୍କୁଟ ଖାଇକି ଯାଅ। ସେଇ ଭାଉଜ ସେଇ ଟ୍ରିକ୍ ପକେଇକି ହିଁ ଭାଇରାଲ ହେଲେ। ନହେଲେ ଭାଉଜଙ୍କର ଆଜି 12 ଲକ୍ଷ ସବସ୍କ୍ରାଇବର, 1.2 ମିଲିୟନ କେମିତି ହେଲା? ଆମର ଦେଶର ଜନତାମାନଙ୍କୁ ପଚାରନ୍ତୁ, କେମିତି ଭାଉଜଙ୍କର 12 ଲକ୍ଷ ସବସ୍କ୍ରାଇବର କେମିତି ହେଲା? ଆମେ ଜାଣିବାକୁ ଚାହୁଁଛୁ। ଆମର ତ ଆଜି 12ଟା ସବସ୍କ୍ରାଇବର ବି ହେଇପାରିଲା ନାହିଁ। ଆମ ଅଲରେଡି 106 ହେଇଗଲାଣି, 107, 107, 107। ଆପଣମାନେ ଯେତେ ସବସ୍କ୍ରାଇବ କରିବେ, ସେତେ ମୋର ବଢି ଚାଲିବ। ମୁଁ ଆଉ କଣ କରିପାରିବି ସାଙ୍ଗ ଓ ଭାଇମାନେ?
ମନ ଖୁସି ହେଇଯିବା, ମୁଁ ବି ଖାଇଦେବି। ଦି ହାତରେ ଦିଟା ଅସ୍ତ୍ରକୁ ଧରି ବରା ଆଳୁଦମ ଦେଲି ମୁଁ କରି। ସାଙ୍ଗ ଦି ଜଣଙ୍କୁ ଫୋନ କରି କହିଲି, ଆସୁନ, ଆଜି ଆମର ଛଣାଛଣି ହେଇଛି। ସେମାନେ ବି ଖାଲି ହାତରେ ଆସିଲେନି। ଜଣେ ଗରମ ଗରମ ନାଲି ଟହଟ ପନିର ତରକାରୀ ଆଣି, ଆଉ ଜଣେ ନେଇ ଆସିଲେ କସୁରୀ ମେଥି ପକା ପୁରୀ। ତାହେଲେ ଏଇଠି କେତେଟା ଆଇଟମ ହେଲା? ମୁଁ ବନେଇଥିଲି ବରାକୁ ଆଳୁଦମ, ରିମା ନେଇ ଆସିଲେ ପନିର, ଆଉ ସ୍ନିଗ୍ଧା ନେଇ ଆସିଲେ ପୁରୀ। ପିଲାମାନେ ଗଣିକି କହିବ କେତୋଟି ତରଳ ପଦାର୍ଥ ଆଉ କେତୋଟି କଠିନ ପଦାର୍ଥ।
ଆଚ୍ଛା, ଭାଉଜ ଗୋଟେ କୋଶ୍ଚିନ୍ ଦେଲେ ଯେ ଆମେ କହିବା କେତେ ସେ ତରଳ ପଦାର୍ଥ ଖାଇଲେ, କେତେ କଠିନ ପଦାର୍ଥ ଖାଇଲେ। ବଡି ପାର୍ଟରୁ ଆମର ତରଳ ପଦାର୍ଥ ଗୋଟିଏ ବାହାରେ, କଠିନ ପଦାର୍ଥ ବି ଗୋଟିଏ ବାହାରେ। ସେଥିପାଇଁ କି ତରଳକୁ ମୁଁ ଏମିତି କଲି ଆଉ ସେଟା ଏମିତି, କଠିନଟାକୁ ଏମିତି, ଏମିତି, ଏମିତି। ଆଚ୍ଛା, ଆଉ କିଛି? ତରଳ ଗୋଟିଏ, କଠିନ ଦିଟା। ଭାଉଜ, ଉତ୍ତର ମିଳିଗଲା ଆମର। ତରଳ ଗୋଟିଏ, କଠିନ ଦିଟା, କଠିନ ବି ଗୋଟିଏ, ତରଳ କଠିନ ମିଶିକି ଦିଟା। ଆପଣ ମିଶିକି ଖାଇଲେ, ତରଳକୁ କଠିନ ସାଙ୍ଗରେ ମିଶେଇକି ଖାଇଲେ ନା କଠିନ ତରଳ ମିଶେଇକି ଖାଇଲେ ନା କଠିନ ଅଲଗା ଖାଇଲେ ନା ତରଳ ଅଲଗା ଖାଇଲେ, ସେଇଟା ଆପଣମାନେ ଉତ୍ତର ଦିଅ। ସରି, ସେଇଟା ଭାଉଜ ଆପଣ ଉତ୍ତର ଦିଅନ୍ତୁ।
नहीं।
ଆମେ ତ କହିଦେଲୁ ତରଳ ଗୋଟିଏ, କଠିନ ଗୋଟିଏ, ସମୁଦାୟ ଦିଟା। ସେ ଦିଟାକୁ ଆପଣ କେମିତି ଖାଇଲେ ସେଇଟା କୁହନ୍ତୁ। ତରଳ କଠିନ ସାଙ୍ଗରେ ମିଶେଇଲେ ନା କଠିନ ତରଳ ସାଙ୍ଗରେ ମିଶେଇଲେ ନା ତରଳ ଅଲଗା କଠିନ ଅଲଗା, କେମିତି କଣ କରି କେମିତି ତାକୁ ଖାଇଲେ, ସେଇଟା ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କ ଦର୍ଶକ ଜାଣିବାକୁ ଚାହୁଁଛନ୍ତି। ଆପଣ ଟିକେ ରିପ୍ଲାଏରେ ଉତ୍ତର ଦିଅନ୍ତୁ।
ସନ୍ଧ୍ୟା ବେଳେ ହେଲା ସାଙ୍ଗ ସହ ଦେଖା। ପଚାରିଲି ତାକୁ, ଆଲୋ କଣ ଖାଇବୁ? ସେ କହିଲା ମୁସୁମୁସିଆ ବରା। ଯୋଗ
ଆଲୋ କଣ ଖାଇବୁ? ମୁଁ ଖାଇବି ମୁସୁମୁସିଆ ବରା। ଭାଉଜ, ମୁସୁମୁସିଆ ବରାଟା କଣ? ନା, ମୁସୁମୁସିଆ ବରା ହଉଛି କଣା ବରା, ଯୋଉ ବରାରେ କଣା ଥବ।
ये मुंह से सुपारी निकाल के बात कर रहे बाबा ये।
ସେଇ ବରା ବନେଇ ଦିଅ। ସେଇ ବରାର ଅନ୍ୟ ନାମ ହଉଛି ମୁସୁମୁସିଆ ବରା। ଚାଲନ୍ତୁ, ଆଜି ଆମ ଭିଓରକୁ ମୁସୁମୁସିଆ ବରା ଖୁଆଇକି ତାଙ୍କଠାରୁ 24 ଲକ୍ଷ ଭ୍ୟୁ ନେଇ ଆସିବା। ପଇସା ତ ଆମ ପକେଟରେ, ବରା କରିଦବା। ଆମର ବରା ଘୁଗୁନି ହେଇଗଲା ଆମର 100 ଟଙ୍କା ଭିତରେ। ଆକାଉଣ୍ଟରୁ ପେମେଣ୍ଟ ଆସିଲା ଲକ୍ଷେ ଟଙ୍କା, ଆଉ ଲାଭ ମାନେ ଡାଇରେକ୍ଟ ପକେଟକୁ ଆସିଲା କ୍ୟାସ୍। ମୁସୁମୁସିଆ ବରା ଖାଇବା ଆମେ, ପଇସା ବି ନବା ଆମେ। ଆପଣମାନେ ଦେଖନ୍ତୁ, ଆମର କଣ ଯାଉଛି? ଆମ କଣା ବରା, ସରି, କଣା ବରାକୁ ଆପଣମାନେ ଦେଖନ୍ତୁ, ମୁସୁମୁସିଆ ବରାକୁ ଆମେ ଦେଖୁଛୁ, ଆମେ ଖାଉଛୁ। ଆପଣମାନଙ୍କୁ ପଇସା ତ ଆମକୁ ଆସିଲେ ଗଲା, ଆପଣମାନଙ୍କ ଢୋ।
कौन है ये लोग? कहां से आते हैं ये?
ପଇସା ଆମ ପକେଟକୁ ଆସିଲେ ଗଲା। ଆପଣ ମୁସୁମୁସିଆ ବରା ଦେଖନ୍ତୁ, କଣା ବରାର କଣାକୁ ଦେଖନ୍ତୁ, ଆମେ ପଇସାକୁ ଦେଖୁଛୁ। ଠିକ କଥା ବୁଝିପାରିଲେ? ମୁଁ ବି ବୁଝିପାରିଲି। ଓକେ।
କାଲି ରାତିରୁ ବିରି ବତୁରେଇ ଦେଇଥିଲି ଆଉ ଭାଗ୍ୟକୁ ପିଆଜ ଥିଲା। ବିରି ବଟାଟା ଟିକେ ଫୁଲି ସାରିଲା ପରେ ସେଥିରେ ଦେଲି ସୁଜିକୁ ପକେଇ, କଟା ଯାଇଥିବା ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ରକୁ ପକେଇ ତାକୁ ଦେଇଥିଲି ଗୋଳେଇ। ମୁଁ ହଉଛି ଆଜ୍ଞା ଢେଙ୍କାନାଳର ଝିଅ। ବିରି ବରା କରିବାରେ ଆମଠୁ ଅଧିକ କେହି ପାରଙ୍ଗମ ନୁହଁ।
ମାନେ ସାଙ୍ଗମାନେ, ଆମ ୟୁଟ୍ୟୁବର ଭାଉଜ ମାନେ ହଉଛନ୍ତି ସବୁଠୁ ନିଆରା, ସବୁଠୁ ଅଲଗା, ସବୁଠୁ ସୂକ୍ଷ୍ମ, ସବୁଠୁ ମାନେ ଶବ୍ଦ ମୋ ପାଖରେ ନାହିଁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ମାନେ ମୁଁ କହିବି ପାରୁନି, ମାନେ ୟୁନିକ୍ ପୁରା। ମାନେ କିଏ ମାନେ ନୂଆ ନୂଆ ଫୁଡ ଏକ୍ସପେରିମେଣ୍ଟ କରିଦଉଛନ୍ତି, କିଏ ନୂଆ ନୂଆ ଖାଦ୍ୟ ଖାଇ ଦଉଛନ୍ତି, କିଏ ଖାଇବା ପୂର୍ବରୁ ଜିରା ଲେମ୍ବୁ ପାଣି ପିଇକି ଖାଇବାକୁ ଯାଉଛନ୍ତି ଭୋଜିକୁ। ମାନେ ଇଏ କଣ? ମାନେ ତାକୁ ତାଙ୍କର ସବୁ ସବସ୍କ୍ରାଇବର 12 ଲକ୍ଷ, 9 ଲକ୍ଷ, 15 ଲକ୍ଷ, 16 ଲକ୍ଷ, 18 ଲକ୍ଷ, 20 ଲକ୍ଷ, 22 ଲକ୍ଷ। ମାନେ ଇଏ କଣ? ये सब क्या देखना पड़ रहा है, क्या क्या देखना पड़ रहा है?
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇ ଜିନିଷ ହିଁ ଦେଖିବାକୁ ଥିଲା ଆଜି। ମାନେ ମୁଁ କଣ ଏତେ ଖରାପ ଭିଡିଓ କରୁଛି? ମୋ ଭାଇ ଓ ଭଉଣୀ ମାନେ ଟିକେ ତ ମୋ ଭିଡିଓକୁ ଦେଖନ୍ତୁ। ଯଦି ଟିକେ ମାନେ ମୋ ପ୍ରତି ଦୟା ଆସୁଛି, ଲାଇକ୍ ବଟନଟାକୁ ଏମିତି ମାରି ଦିଅନ୍ତୁ, ସବସ୍କ୍ରାଇବ ବଟନଟାକୁ ଏମିତି ଘଣ୍ଟିଟା ବାଡ଼େଇ ଦିଅନ୍ତୁ। ଯାହା ହଉ, ଠାକୁରଙ୍କର ଟିକେ ଆଶୀର୍ବାଦ ଆପଣମାନଙ୍କୁ ମିଳିବ। ମାନେ ମୁଁ କଣ ଏତେ ଖରାପ ଭିଡିଓ କରୁଛି ନା ମୁଁ ନହେଲେ ସେମିତି ଭିଡିଓ କରିବି। ଆଉ ଆଙ୍କ ସାଙ୍ଗ ଆସିଥିଲେ ଖବର ନ ଦେଇକି, ଆଉ ନହେଲେ ମୋ ପାଖରେ କିଛି ଅପସନ ନାହିଁ।
ଆମେ ଆସିଥିବା କାମକୁ ସାରି ବାହାରିଲୁ ଟିକେ ସପିଂ କରି। ସପିଂ ମଲରେ ଗୋଟେ ଜାହାଜ ଥୁଆ ହେଇଥିଲା, ତାକୁ କିଣି ଆଣି ବୋଲି ଭାବିଲି, ହେଲେ ସେ ଚାଲୁ ନଥିଲା। ଭୋକ ଲାଗିବାରୁ ତାକୁ ଫୁଡ କୋର୍ଟରେ ଯାଇ ବସି ପଡିଲୁ। କୈଳାସ ପର୍ବତ ଦୋକାନରୁ ଠୁଙ୍କା ପୁରୀ ଗୋଟେ ଅର୍ଡର କଲୁ। ଠୁଙ୍କା ପୁରୀକୁ ହିନ୍ଦୀରେ କହନ୍ତି କଣ ଛୋଲେ ଭଟୁରେ, ହେଲେ ସେ ନାଁରୁ ମତେ କଣ ମିଳିବ କହିଲେ? ମୁଁ ତ ମୋର ବ୍ୟସ୍ତ ଥିଲି ଖାଇବାରେ ଆଉ।
ତ ଆମର ଯୋଉ ଏଇ ଦିଦି ଅଛନ୍ତି, ଲୁଇସ୍ ଗୁଡ ଲାଇଫ ବା ଲୁଇସ୍ ଫୁଡ ଲାଇଫ ବା ଯିଏ ଯାହା ହଉ, ଦିଦି ଆମର କଣ କରନ୍ତି ନା ନୂଆ ନୂଆ ଭିଡିଓକୁ ନୂଆ ନୂଆ ଅନ୍ଦାଜରେ କରନ୍ତି। ମାନେ ଖାଇବାକୁ କେମିତି ଇଣ୍ଟରେଷ୍ଟିଂ କରାହବ। ଆମେ କଣ ଘରେ ଭାତ ଡାଲମା ଆଳୁ ଚକଟା, ସିଏ ସେଇ ଭାତ ଡାଲମା ଆଳୁ ଚକଟା ଖାଇବେ, କିନ୍ତୁ ବ୍ଲଗ ଷ୍ଟାର୍ଟ ହବ, ଫୋନ ଧରା ହେଲା ତ, ହେ ସାଙ୍ଗମାନେ, ଆଜି ଆପଣ ଦେଖିବେ ମୁଁ ଖାଇବାକୁ ଯାଉଛି ଚାଇନି ଭାତ ୱିଥ୍ ଆମେରିକି ଡାଲି।
तो क्या नाचो मैं?
ୱିଥ୍ ବଙ୍ଗାଳୀ ଆଳୁ। ଭିଡିଓରେ ପଡିଲା ଟାଇଟେଲ, ଚାଇନି ଭାତକୁ ବଙ୍ଗାଳୀ ଆଳୁ, କେମିତି ଖାଇବେ ଦେଖନ୍ତୁ ଆପଣ। ଆମେ ସବୁ ଦେଖିଲୁ, କଣ ଚାଇନି ଭାତକୁ ବଙ୍ଗାଳୀ ଆଳୁ? ମାନେ ବଙ୍ଗାଳୀ ଆଳୁକୁ ଚାଇନାରୁ ଭାତ। ମାନେ ଆମକୁ ଏଠି ଆମ ଯୋଉ ରାସନ ଦୋକାନରେ ଚାଉଳ ମିଳୁନି, ସେ ଚାଇନାରୁ ଚାଉଳ ମଗେଇ ଖାଉଛନ୍ତି। ହଁ, ଭାଉଜ ବଡ ଲୋକ ହେଲେଣି, 12 ଲକ୍ଷ ସବସ୍କ୍ରାଇବର ହେଲେଣି, ଚାଇନି ଭାତ ଖାଉଛନ୍ତି। ଆଉ ଆମେ ଭିଡିଓରେ କ୍ଲିକ୍ କଲୁ। ଭିଡିଓରେ କଣ ଅଛି? ସରୁ ଉଷୁନା ଚାଉଳ, ତା ସାଙ୍ଗରେ ଟିକେ ମୁଗ ଡାଲି, ତା ସାଙ୍ଗରେ ଟିକେ ଆମର ଯୋଉ ଗ୍ରୀନ କଲରର ଆଳୁ ଅଧା ଚଞ୍ଚା ହେଇକି ଚକଟା ହେଇଛି। ଆମେ ଦେଖିଲେ କଣ ଟାଇଟେଲରେ? ଭିଡିଓକୁ ଲାଷ୍ଟ ଯାଏ ଦେଖିଲା ବେଳକୁ ଚାଇନି ଭାତ କୋଉଠି ମିଳିଲାନି, ଚାଇନି ପୋପଟ କିନ୍ତୁ ଆମ ମୁହଁରେ ହେଇଗଲା।
गजब बेइज्जती है।
ତ କଣ ଏଇଟା ବି ଆପଣମାନଙ୍କ ସାଙ୍ଗରେ ହଉଛି? ମୋ ସାଙ୍ଗରେ ବି ହଉଛି। ସେଥିପାଇଁ ମୋ ଭିଡିଓକୁ ବି ଟିକେ ଦେଖି ଦିଅନ୍ତୁ, ମୋର ବି ଟିକେ ଚାଇନି ପୋପଟ ହବା କମିଯିବ। ମାନେ ଏକ୍ସପ୍ରେସନ ଛଡା ମୋ ପାଖରେ ଆଉ କିଛି ଶବ୍ଦ ହିଁ ପାଟିରୁ ବାହାରୁନି। ତ ଭିଡିଓର ଏଯାଏ ଆପଣମାନେ ଆସିଗଲେଣି, ଭିଡିଓକୁ ଆଉ ଲମ୍ବେଇବାକୁ ମୋର ଜମା ବି ଇଚ୍ଛା ନାହିଁ ସାଙ୍ଗମାନେ, କାହିଁକିନା ମୁଁ ବି ଜାଣିଛି ଆପଣମାନଙ୍କର ଭିଡିଓକୁ ଆଗକୁ ଦେଖିବାକୁ ଜମା ବି ଇଚ୍ଛା ନଥିବ। ଇଚ୍ଛା ଥାଉ କି ନଥାଉ, ଭିଡିଓକୁ ଟିକେ ତ ସବସ୍କ୍ରାଇବ କରିଦିଅନ୍ତୁ। ଜଣେ, ଦୁଇ ଜଣ, ତିନି ଜଣ, ଫାଳେ, ଚିରୁଳାଏ, ଅଧାଳେ, କେହି ତ ଟିକେ ସବସ୍କ୍ରାଇବ କରନ୍ତୁ ଭାଇମାନେ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ଭିଡିଓକୁ ଟିକେ ନାକୁରୁ ସବସ୍କ୍ରାଇବ କରିଦିଅନ୍ତୁ, ଟିକେ ନାକୁରୁ ସବସ୍କ୍ରାଇବ କରିଦିଅନ୍ତୁ, ଟିକେ ନାକୁରୁ, ଯାହାହେଲେ ମୋର ବି ଟିକେ ଭ୍ୟୁ ଯିବ, ମତେ ବି ଟିକେ ଲୋକମାନେ ଦେଖନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓ କିଛି ମୁଁ ଖରାପ କରୁଛି, ମୋତେ ଟିକେ କମେଣ୍ଟରେ ତ ଜଣେଇ ଦିଅନ୍ତୁ, ଭାଇ ଭିଡ଼ିଓ ଖରାପ ଲାଗୁଛି, ତମେ ଆଉ ଭିଡ଼ିଓ ବନାଅନି, ତମ ମୁହଁଟା ଗୋଟେ ଆଇ ଜମା ବି ଭିଡ଼ିଓ ପାଇଁ ନୁହଁ। ଏଇଆ କହିବାକୁ ଚାହୁଁଥିଲି, ଆଉ କିଛି ନୁହଁ। ଜମା ବି ଭିଡ଼ିଓ ପାଇଁ ନୁହଁ।
समझ रहे हो? समझ रहे हो आप? समझ रहे हो?
ଆପଣ କିଛି ଭୁଲ ଭୁଲ ନୋ ନୋ ଭୁଲ କିଛି ମୋ ପାଟିରୁ ଜମା, ସାଙ୍ଗମାନେ, ଭାଇମାନେ, ଭୁଲ ମୋ ପାଟିରୁ କିଛି ବାହାରେନି, କିଛି ବୋଲି କିଛି, ନଥିଙ୍ଗ ଏଲ୍ସ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ, ଏ ଗୋଟେ ଲୋକ ଦୁନିଆରେ ଏମିତିଆ ଅଛି, ଓଡ଼ିଆରେ ଭିଡ଼ିଓ ବନଉଛି।
मस्त जोक मारा रे, ये हंस रे हलकट हंस।
ମୋ ବ୍ୟାକଗ୍ରାଉଣ୍ଡ ପୁରା ଆପଣମାନେ ଜାଣିପାରୁଥିବେ। ଆଉ କ'ଣ କରିପାରିବି ମୁଁ? ଭିଡ଼ିଓ ଭଲ ଲାଗୁଛି ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ରହୁଛି ସେତେବେଳେ ଯାଏ bye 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 bye, ନମସ୍କାର ସାଙ୍ଗମାନେ।